ବନ୍ଧୁଗଣ, ପ୍ରଥମେ ତ ଆପଣଙ୍କୁ ମୋର ଏହି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଏହି ନବବର୍ଷଟି ଶୁଭମୟ ହେଉ। ବନ୍ଧୁଗଣ, ଯେପରିକି ଆମେ ଜାଣିଛେ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ଆସିଥାଏ। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ ଏବଂ କିଛି ରାଶି ଉପରେ ଏତେ ଭଲ ପ୍ରଭାବ ପକାଇଥାଏ ଯେ ସେମାନଙ୍କ ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସିର ଲହରୀ ଆସିଥାଏ, ନଚେତ୍ ସେମାନଙ୍କ ଜୀବନରେ ଦୁଃଖର ଛାୟା ପଡ଼ିଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନ ପରଠାରୁ 6 ଗୋଟି ରାଶି ବ୍ୟକ୍ତିଙ୍କ ବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଚମକିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ପଣା ସଂକ୍ରାନ୍ତି ପରେ କେଉଁ 6ଟି ରାଶିର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ, ସେମାନେ ହେବେ ଅଧିକ ଭାଗ୍ୟଶାଳୀ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ, ଜାଣିପାରିବେ ସେଥିରେ ଆପଣଙ୍କର ରାଶି ଅଛି କି ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତେବେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖିବାକୁ ଆଦୌ ଭୁଲିବେନି। ବଜରଙ୍ଗବାଲି ଆପଣଙ୍କର ମଙ୍ଗଳ କରିବେ। ତେବେ ଏବେ ଆସନ୍ତୁ ଜାଣିବା ସେହି 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ନବବର୍ଷରେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ତେବେ ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଆପଣ ଆଗେଇବେ। ଆପଣଙ୍କର ଧନ ଲାଭ ଘଟିପାରେ। ଆପଣଙ୍କର ଯାହା ଆର୍ଥିକ ସମସ୍ୟା ଥିଲା ତାହା ବର୍ତ୍ତମାନ ଦୂର ହେବାକୁ ଯାଉଛି। ଆପଣଙ୍କ ମନରେ ଯେଉଁ ଭୟ ସୃଷ୍ଟି ହୋଇଥିଲା ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ବହୁଦିନରୁ ଅନୁସନ୍ଧାନରେ ଆପଣ ସଫଳ ହେବେ। ଆପଣଙ୍କର ଯାତ୍ରାରେ କୌଣସି ବିଘ୍ନ ଘଟିବ ନାହିଁ। ଅନୁଗତଙ୍କ ଦ୍ୱାରା ଆପଣ ଲାଭବାନ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ବିଚାର ବିଭ୍ରାଟ ଘଟିଲେ ମଧ୍ୟ ଆପଣ ସବୁ କ୍ଷେତ୍ରରେ ଲାଭବାନ ହେବେ। ଆପଣ ଶତ୍ରୁ କବଳରେ ପଡ଼ିପାରନ୍ତି। ଯାତ୍ରା ଆଦିରେ ସମ୍ବଳିତ ହେବେ। ପରିବେଶ ଆପଣଙ୍କର ପୂରାପୂରି ବଦଳିଯିବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିପାରନ୍ତି। ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରିଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଆପଣ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି, ଆଉ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖାଯିବ। ଆପଣଙ୍କ ଘରେ ଯାହା ବି କଳହ ଅଶାନ୍ତି ଲାଗି ରହିଥିଲା ତାହା ଆପଣଙ୍କର ଦୂର ହୋଇଯିବ। ତେବେ ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ଦ୍ୱିତୀୟ ରାଶିଟି ମେଷ ରାଶି। ଆପଣ କୌଣସି ମୂଲ୍ୟବାନ ଜିନିଷ ଆଦି କ୍ରୟ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ବଢ଼ିବ। ସମସ୍ତ ବାଧା ବିଘ୍ନ ଦୂରେଇ ଯିବ। କୌଣସି ବନ୍ଧୁ ମେଳରେ ଆପଣ ଆନନ୍ଦିତ ହୋଇପାରନ୍ତି। ଆପଣ କୌଣସି ଏକ ଉତ୍ସବରେ ଯୋଗ ଦେବେ। ପରିବେଶରୁ ଲାଭବାନ ହେବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ଆପଣ ସବୁ କ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ଶୃଙ୍ଖଳା ଘଟିପାରେ। ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ବହୁ ଦିନ ଧରି ଲାଗି ରହିଥିଲା, ସେଥିରେ ଆପଣଙ୍କର ଉନ୍ନତି ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଗେଇବେ। ଉଦ୍ୟମରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ଆପଣଙ୍କର ଆୟର ଉନ୍ନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ଶତ୍ରୁର ସମ୍ମୁଖୀନ ହେଲେ ମଧ୍ୟ ଶତ୍ରୁ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ବିବାଦରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଟିକେ ବିବାଦ, ଅଶାନ୍ତି, କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ଭୌତିକ ସୁଖର ବୃଦ୍ଧି ହେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କେବଳ ସଫଳତା ହିଁ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ମିଥୁନ ରାଶି। ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି କାମରେ ଆପଣ ସଫଳତା ପାଇବେ। ଆପଣଙ୍କର ଅଭାବ ଦୂରେଇ ଯିବ। ବନ୍ଧୁବର୍ଗରେ ସମ୍ମାନିତ ହେବେ। ସାହାଯ୍ୟ ସହଯୋଗ ମିଳିବ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଅଶାନ୍ତିର ଅବସର ଘଟିବ। ନିଜ କର୍ମରୁ ଆପଣ ବହୁତ ଆନନ୍ଦ ପାଇବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ ମିଳିପାରେ। ଖର୍ଚ୍ଚ ବଢ଼ିବାର ବ୍ୟସ୍ତ ହେବେ। ଆପଣଙ୍କର ଆୟଠାରୁ କିନ୍ତୁ ବ୍ୟୟ ଅଧିକ ରହିବ। ଆୟର ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପରିବେଶରୁ ପୁରା ଫାଇଦା ଆପଣଙ୍କୁ ମିଳିବ। ହସ ଖୁସିରେ ଆପଣଙ୍କର ଦିନ ସବୁ କଟିଯିବ। ତେବେ ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି କନ୍ୟା ରାଶି। ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଏଡ଼ାଇ ପାରିବେ। ଆପଣଙ୍କ ବିବାଦର ସମାଧାନ ହୋଇଯିବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା ଲାଭ ହେବେ। ଆପଣଙ୍କର କିଛି ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କୁ ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଆପଣ ଲାଭବାନ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟ ପ୍ରମାଦ ବହୁଳ ହେବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। ସେଥିପାଇଁ ଆପଣ ବିରକ୍ତି ପ୍ରକାଶ ମଧ୍ୟ କରିପାରନ୍ତି। ଶତ୍ରୁ ଦ୍ୱାରା ଉପକୃତ ହେବେ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ପରିବାରରେ ଜୀବନରେ ସୁଖ ଶାନ୍ତି ଫେରିଆସିବ। ପରୀକ୍ଷାରେ ପ୍ରତିଯୋଗିତାରେ ଆପଣ ସଫଳ ହେବେ। ସମସ୍ତ ଉଦ୍ବେଗରୁ ଦୂରେଇ ଯିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ନିଜକୁ ଖୁସି ଅନୁଭବ କରିବେ। ଦୀର୍ଘ ଦିନର ଅପେକ୍ଷା କରୁଥିବା କୌଣସି ମନ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଯିବ। ବହୁଦିନର ଆଶା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଆପଣଙ୍କ ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରିରେ ଆଶାଜନକ ଫଳ ପାଇବେ। ଯାନବାହନ କ୍ରୟର ଯୋଗ ବନୁଛି। ବ୍ୟବସାୟରେ ଅଗ୍ରଗତି ଘଟିବ। ଆପଣ କର୍ମଚଞ୍ଚଳ ରହିବେ। ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ସାମୂହିକ କାର୍ଯ୍ୟରେ ଆପଣ ଆଗେଇବେ। ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ରହିବ। ସବୁବେଳେ ମନୋବଳ ପ୍ରଫୁଲ୍ଲ ରହିବ। ତୀର୍ଥ ଭ୍ରମଣର ଯୋଗ ରହିଛି। ବନ୍ଧୁ ମେଳରେ ଦିନ କଟାଇବେ। ବ୍ୟବସାୟରେ ଅଗ୍ରଗତି ଘଟିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେବେ କିମ୍ବା ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଆଭାସ ଦେଖାଯିବ। ଆପଣ ଶିବଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ବଢ଼ିବ ଏବଂ ଆପଣଙ୍କର ଚାକିରିର ସୁଯୋଗ ବନୁଛି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଇଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ଆପଣ ସେଥିରେ ଉନ୍ନତି କରିପାରନ୍ତି। ତେବେ ଏବେ ଆସନ୍ତୁ ଜାଣିବା ସେହି ଶେଷ ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ। କୁମ୍ଭ ରାଶି। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଆପଣ ଏଡ଼ାଇ ପାରିବେ। ଆପଣଙ୍କ ବିବାଦର ସମାଧାନ ହେବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଏହାଦ୍ୱାରା ଆପଣ ମଧ୍ୟ ଲାଭବାନ ହେବେ। ଆର୍ଥିକ ସହଯୋଗ ମିଳିବ। ଯାତ୍ରା ଆଦିରେ ଆପଣ ଲାଭବାନ ହେବେ। କାର୍ଯ୍ୟ ପ୍ରବଳ ବହୁଳ ହେବେ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। ଶତ୍ରୁଙ୍କ ଦ୍ୱାରା ଆପଣ ଉପକୃତ ହେବେ। ଆପଣଙ୍କୁ ସବୁଆଡ଼ୁ ଲାଭ ହିଁ ମିଳିବ। ଆର୍ଥିକ, ଶାରୀରିକ, ମାନସିକ ସବୁ କ୍ଷେତ୍ରରେ ଆପଣ ଶାନ୍ତି ପାଇବେ। ବହୁ ଦିନ ଧରି ଯେଉଁ ଅଶାନ୍ତିରେ ଆପଣ ରହୁଥିଲେ, ସେଥିରୁ ଆପଣ ମୁକ୍ତି ପାଇଯିବେ। ଆପଣ ବ୍ୟବସାୟରେ ବହୁତ ଲାଭବାନ ହେବେ କିମ୍ବା ଚାକିରି କରୁଥିଲେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କୁ ଭଲ ପ୍ରମୋସନ୍ ମିଳିପାରେ। ଯାହା ଆପଣ ଆଶା କରିଛନ୍ତି, ସେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ମନ ସ୍ଥିର ହୋଇଯିବ। ଆପଣଙ୍କୁ ସବୁଆଡ଼ୁ ସୁଖ ଶାନ୍ତି ମିଳିବ। ତେବେ ବନ୍ଧୁଗଣ, ଏହା ତ ଥିଲା 6 ଗୋଟି ରାଶିର ଭାଗ୍ୟ ଭବିଷ୍ୟତ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଗୋଟିଏ ରାଶି ହୋଇଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଜୟ ଲେଖିବାକୁ ଆଦୌ ଭୁଲିବେନି। ମହାବୀର ଆପଣଙ୍କର ମଙ୍ଗଳ ନିଶ୍ଚୟ କରିବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।